ଓଡ଼ିଶାର ସାଂସ୍କୃତିକ ପାରମ୍ପରିକ ରାଧାକୃଷ୍ଣ ପାଲିଙ୍କି ମେଳନ ଶୋଭାଯାତ୍ରା ରାଜଗାଙ୍ଗପୁର ପୌରପାଳିକା ଅଧୀନସ୍ଥ 9 ନମ୍ବର ୱାର୍ଡ IT colony club ପଡ଼ିଆଠାରେ ଶାନ୍ତି ଶୃଙ୍ଖଳା ସହ ସମ୍ପନ୍ନ ହୋଇଛି। ରାଜଗାଙ୍ଗପୁର ବଡ଼ଗାଁ ଏସ୍ଡିପିଓ ଶ୍ରୀ ଅଭିଷେକ ପାଣିଗ୍ରାହୀ ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରି ମେଳନ ପଡ଼ିଆଠାରେ ପୂଜା ଅର୍ଚ୍ଚନା କରାଯାଇ କାର୍ଯ୍ୟକ୍ରମ ଶୁଭାରମ୍ଭ କରିଥିଲେ। ଏହି ଅବସରରେ 9 ନମ୍ବର ୱାର୍ଡ କାଉନସିଲର ଶ୍ରୀ ଅନ୍ତରିକ ପଳେଇଙ୍କ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟକ୍ରମ ଆନୁଷ୍ଠାନିକ ଭାବରେ ପାଳନ କରାଯାଇଥିଲା। ଓଡ଼ିଶା ପରମ୍ପରା ଅନୁଯାୟୀ ହୋଲି ଉତ୍ସବ ପରଦିନ ସନ୍ଧ୍ୟାରେ ମଧୁସୂଦନ କଲୋନୀରୁ ରାଧାକୃଷ୍ଣଙ୍କ ପାଲିଙ୍କି ଶୋଭାଯାତ୍ରା ମେଳନ ଓ ମନ୍ଦିର କମିଟିର ସମସ୍ତ ସକ୍ରିୟ ସଦସ୍ୟଙ୍କ ଉପସ୍ଥିତିରେ IT colony ପରିକ୍ରମା କରି ମେଳନ ପଡ଼ିଆଠାରେ ଓଡ଼ିଶା ସାଂସ୍କୃତିକ ପରମ୍ପରା ଅନୁଯାୟୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶୋଭାଯାତ୍ରାରେ ମୁଖ୍ୟ ଅତିଥି ଭାବରେ ଏସ୍ଡିପିଓ ଶ୍ରୀ ଅଭିଷେକ ପାଣିଗ୍ରାହୀ, ବରିଷ୍ଠ ନାଗରିକ ଡକ୍ଟର ହୃଷିକେଶ ପଣ୍ଡାଙ୍କ ସହ ପୂର୍ବତନ ପୌରପାଳିକା ଚେୟାରମ୍ୟାନ୍, ପୂର୍ବତନ ଟାଉନ ବିଜେଡି ସଭାପତିଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି, IT କଲୋନୀର ସାଧାରଣ ନାଗରିକ ଏବଂ ଶହ ଶହ ମହିଳା, ଯୁବକ ସାମିଲ ହୋଇ ପୂଜାର୍ଚ୍ଚନା କରି କାର୍ଯ୍ୟକ୍ରମ ଶାନ୍ତି ଶୃଙ୍ଖଳା ସହ ସମାପନ ହୋଇଥିଲା। ଏହି ଅବସରରେ ରାଜଗାଙ୍ଗପୁର ପୋଲିସ ପକ୍ଷରୁ ଶାନ୍ତି ଶୃଙ୍ଖଳା ବଜାଇ ରଖିବା ପାଇଁ କଡ଼ା ବନ୍ଦୋବସ୍ତ କରାଯାଇଥିବା ପରିଲକ୍ଷିତ ହୋଇଛି। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।
भजन में राम का ध्यान न हो उसे भजन को नाम नहीं। राम।